ପରାରେ ଫୁଟବଲ୍ ଟୁର୍ଣ୍ଣାମେଣ୍ଟ। ଛେଣ୍ଡିପଦା ବ୍ଲକ ସୀମାନ୍ତ ବୁଢ଼ାପାଳ ନିକଟସ୍ଥ ପରା ଗ୍ରାମ ପଞ୍ଚାୟତର ଆମ୍ବଚୁଆଠାରେ ଫୁଟବଲ୍ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହୋଇଯାଇଛି। ଫାଇନାଲ ମ୍ୟାଚ୍ରେ MSBB ପରା ଦଳକୁ 3-2 ଗୋଲରେ ପରାସ୍ତ କରି ରୟାଲ ଷ୍ଟାର ଗୁଆଲପୁର ଦଳ ବିଜୟ ହାସଲ କରିଥିଲେ। ରେଫ୍ରି ଲିପନ ମାଝୀ, ଲାଇନ୍ସମେନ୍ ତପନ କୁମାର ଚାତର, ସୁନାରାମ ମୁର୍ମୁ, ଗଲି ଜଜ୍ ମାତାଲ ମାଝୀ, ଭରତଚନ୍ଦ୍ର ଟୁଡୁ, ରାଜୁ ମାର୍ଡି, ଚନ୍ଦ୍ରାଇ ମୁର୍ମୁ ଓ ବିଜୁ ଟୁଡୁ ଖେଳ ପରିଚାଳନା କରିଥିବା ବେଳେ ପରାନ ହାସ୍ତା ମ୍ୟାନ୍ ଅଫ୍ the series ତଥା Karunakar Soren man of the match ପାଇଥିଲେ। ମୁଖ୍ୟ ଅତିଥି ଭାବରେ CID inspector Tapan Kumar Nayak ଓ ସମ୍ମାନିତ ଅତିଥି ଭାବରେ ସମାଜସେବୀ କୁନୁ ସାହୁ, ସାମ୍ବାଦିକ ତରୁଣ ନାୟକ ଏବଂ ଭୁବନ ନାୟକ ଯୋଗଦେଇ ଖେଳାଳିଙ୍କୁ ଉତ୍ସାହିତ କରିବା ସହ ପୁରସ୍କାର ପ୍ରଦାନ କରିଥିଲେ। ଏହି କାର୍ଯ୍ୟକ୍ରମରେ ଅଧିନାୟକ ବିକାଶ ମାଝୀ, ସଦସ୍ୟ ଗୋମତନ ସୋରେନ, ଉତ୍ତମ ଟୁଡୁ, ଶତ୍ରୁଘ୍ନ ବିରୁଲି, ଶିବ ମାର୍ଡି, ସଂଗ୍ରାମ ଟୁଡୁ, ରୂପାତନ ସୋରେନ, ହସିନ ମାଝୀ, ମାନସିଂ ମୁର୍ମୁ, ନିମାଇ ହାଁସଦା, ସୁଖଲାଲ ସୋରେନ ଓ ସାଲୁଖା ତରିଆ ସହଯୋଗ କରିଥିଲେ।